ନାଟକ ସରିବା ଉପରେ ହେଲାଣି, କିନ୍ତୁ ଦର୍ଶକମାନେ ସକାଳ ପର୍ଯ୍ୟନ୍ତ ବି ବସି ରହିଛନ୍ତି।
ମାୟାରେ ପଡ଼ିଲଣି। ମିଛକୁ ସତ, ସତକୁ ମିଛ କହି ନିଆଁକୁ ପାଣି କରିଦେବା ଲୋକ ପୁରା ଇଏ। ଆଉ କିଛି ନ କଲା ନାହିଁ। ଏଇ ବୟସରେ ତତେ ଯିଏ ପର ଲୋକ ଲଗେଇ ମାଡ଼ ମାରିଲା, ତାକୁ ତ ଆ
ଏ ରାଧା!
ଆରେ କାହିଁକି ଆଉ ରାଧା ରାଧା ହଉଛୁ?
ସୁଦାମା, ସୁବଳ, ଚାଲ, ଆସ ଆସ।
ରାଧା, ନା।
କୋଉ ରକ୍ତ କଥା କହୁଛନ୍ତି ଆପଣ? ସେଇ ରକ୍ତ ତ, ସେ ଯୋଉ ରକ୍ତକୁ ସେଦିନ ଛୁଇଁବାକୁ ଡରୁଥିଲେ ଆପଣ, ସେଇ ମା ତ?
ବାସ୍ ଜ୍ୟୋତି, ବାସ୍, ଯଥେଷ୍ଟ ହେଇଗଲା, ଯଥେଷ୍ଟ କହିଗଲଣି ତମେ ମାନେ। ହେଲେ ତମେ ମାନେ ଭୁଲି ଯାଉଛ, ଏ ସମାଜରେ ବଞ୍ଚିବା ପାଇଁ ଗୋଟେ ପରିଚୟ ଦରକାର। ମୋ ପୁଅ କେବେ କ୍ଷୀର ବିକ୍ରି କରି ବଞ୍ଚୁଥିବା ଲୋକକୁ ବାପର ପରିଚୟ ଦେଇ ସମାଜରେ ବଞ୍ଚି ପାରିବନି। ଯାଅ, ଚାଲି ଯାଅ, ତମେ ମାନେ ଚାଲି ଯାଅ, ଚାଲି ଯାଅ।
ବାह ବାରେ ଦୁନିଆ, ବାହ! ଆରେ ଶୁଣ, ଏ ଦୁନିଆର ସମସ୍ତେ ଶୁଣ। ଆରେ ଗରିବ ଲୋକମାନେ କେହି କେବେ ବାପ ମା ହବାର ସ୍ୱପ୍ନ ଦେଖିବନି, କାହିଁକି ନା ତମ ପରିଚୟ ନେଇ ତମ ପିଲାମାନେ କୁଆଡେ ବଞ୍ଚି ପାରିବେ। କେବଳ ଧନୀ ଘର ପିଲାମାନେ ତାଙ୍କ ବାପା କୋଟିପତି, ଶିଳ୍ପପତି ବୋଲି କହି ବଞ୍ଚି ପାରିବେ। ବାହ ବାରେ ଦୁନିଆ, ବାହ!
ଏ ବଦମାସ, ନ କହି ନ କହି ବହୁତ କଥା କହିଗଲଣି। ଯିବ ନା ଦରୁଆନ ଡାକି ଗଳା ଧକ୍କା?